ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପୁରୀ ଆଗମନର 100 ବର୍ଷ ପୂର୍ତ୍ତି ପାଳନ ଅବସରରେ ପୁରୀର ଅଗ୍ରଣୀ ବୌଦ୍ଧିକ ଅନୁଷ୍ଠାନ ବୋଧିଚକ୍ର ଏବଂ ଶ୍ରୀ ଲୋକନାଥ ଦେବ ଉନ୍ନୟନ ପରିଷଦର ମିଳିତ ଆନୁକୂଲ୍ୟରେ ବୋଧିଚକ୍ର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। 2 ଦିବସ ବ୍ୟାପୀ ଏହି ସମାବେଶରେ ପ୍ରଥମ ଦିବସରେ ଗାନ୍ଧୀଙ୍କ ଶ୍ରୀକ୍ଷେତ୍ର ଆଗମନ ଉପଲକ୍ଷେ ମଞ୍ଚାସୀନ ଅତିଥିବୃନ୍ଦ ସ୍ୱଚ୍ଛ ସାମ୍ପ୍ରଦାୟିକ ମୈତ୍ରୀ ଏବଂ ସଦ୍ଭାବନା ଶୀର୍ଷକ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରି ମହାତ୍ମା ଗାନ୍ଧୀଙ୍କ ଅବଦାନ ଓ ଗୀତାକୁ ଜୀବନରେ ପ୍ରତିଫଳିତ କରିବାକୁ ଆହ୍ୱାନ ଦେଇଥିଲେ। ଉନ୍ନୟନ ପରିଷଦର ସଭାପତି ଶ୍ରୀ ରମେଶ ଚନ୍ଦ୍ର ଖୁଟିଆ, ସମ୍ପାଦକ ସତ୍ୟନାରାୟଣ ପଣ୍ଡା ଏବଂ ଅଧ୍ୟାପକ ଡକ୍ଟର ପ୍ରମୋଦ କୁମାର ପଣ୍ଡା ଗାନ୍ଧୀଙ୍କ ଦର୍ଶନର ପ୍ରାସଙ୍ଗିକତା ଉପରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ଅତିଥି ସମାଜସେବୀ ଶ୍ରୀମତୀ କୁନ୍ତଳା କୁମାରୀ ଆଚାର୍ଯ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରମୋଦ କୁମାର ଦଳେଇଙ୍କ ଲିଖିତ ଭାଗବତ ପୁସ୍ତକର ଲୋକାର୍ପଣ କରିଥିଲେ। ବୋଧିଚକ୍ରର ଉପସଭାପତି ଡକ୍ଟର ବଳରାମ ଦାସ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିବା ବେଳେ ଅନୁଷ୍ଠାନ ସମ୍ପାଦକ ରମାଭଲ ମହାପାତ୍ର, ଉପାସକ ଉମେଶ ଚନ୍ଦ୍ର ଦାସ, ଅନୁଷ୍ଠାନର ଉପସଭାପତି ଅକ୍ଷୟ କୁମାର ସ୍ୱାଇଁ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉଦ୍ଯାପନ ଦିବସରେ ଉତ୍ସବରେ ମାନ୍ୟବର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନିଶାମୁକ୍ତ ଓ ସ୍ୱଚ୍ଛ ପୁରୀ ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ରଙ୍କ ରଚିତ ବୁଦ୍ଧ ଦର୍ଶନ ଏବଂ ଡକ୍ଟର ପ୍ରମୋଦ ଦଳେଇଙ୍କ ରଚିତ ଭକ୍ତି ଗୀତିକା ଉନ୍ମୋଚନ କରିବା ସହ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ, ସମାଜସେବୀ ଏବଂ ସ୍ଥାନୀୟ ଅଞ୍ଚଳରେ ଉଦ୍ଦେଶ୍ୟ ଯୁବକ ଯୁବତୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସଂଯୋଜିକା ଶ୍ରୀମତୀ ପ୍ରଜସ୍ୱିନୀ ଜେନାକୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଅଞ୍ଚଳର ଶିଶୁ ଓ କିଶୋର ପ୍ରତିଭାମାନଙ୍କ ଦ୍ୱାରା ସଙ୍ଗୀତ ଓ ଚିତ୍ତାକର୍ଷକ ସାଂସ୍କୃତିକ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣରେ ପ୍ରାରମ୍ଭରେ ଅଧ୍ୟାପକ ଦୟାନିଧି ପଣ୍ଡା ବେଦପାଠ କରିଥିବା ବେଳେ ଶିକ୍ଷାବିତ୍ ଶ୍ରୀ ଶିବସୁନ୍ଦର ମିଶ୍ର କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଶ୍ରୀମତୀ ସରସ୍ୱତୀ ପାତ୍ର, ଦୀପ୍ତି ମିଶ୍ର, ଅଶୋକ କୁମାର ଆଦ୍ୟ, ଦୁର୍ଗା ପ୍ରସାଦ ପାତ୍ର, ଇନ୍ଦୁମତୀ ସାହୁ, ସୁଚିତ୍ରା ତ୍ରିପାଠୀ, ଶାନ୍ତିଲତା ସାହୁ, ମମତା ଡାକୁଆ, ବନିତା ବାରିକ, ଅନିତା ସ୍ୱାଇଁ, ଚନ୍ଦ୍ରଶେଖର ମହାରଣା, ବାସୁଦେବ ସାହୁ, ରଞ୍ଜିତା ମହାପାତ୍ର, ଅବିନେଶ ରଥ, ଅନୁପନା ମହାପାତ୍ର କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶିଶୁ ସମାଚାର ସମ୍ପାଦକ ଶ୍ରୀଯୁକ୍ତ ସୁକାନ୍ତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁଭାଶିଷ ପଣ୍ଡାଙ୍କ ସହ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।